କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଦୁର୍ବ୍ୟବହାରରେ ସାମ୍ବାଦିକ ସଂଘ ଅସନ୍ତୁଷ୍ଟ, କଳା ବ୍ୟାଚ୍ ପରିଧାନ କରିଛନ୍ତି, ତା ବିଷୟରେ ଆମେ କିଛି ପ୍ରତିକ୍ରିୟା ନେବା। ଆପଣ ଆଜି କଳା ବ୍ୟାଚ୍ କ'ଣ ପାଇଁ ପରିଧାନ
ଆଜ୍ଞା, ମୁଁ କେନ୍ଦ୍ରାପଡ଼ାର ଜଣେ ସମାଜସେବୀ ଏବଂ ସେ ଉପରେ ଆଜି ଯେଉଁ କଳା ବ୍ୟାଚ୍ ଆମେ ପରିଧାନ କରିଛୁ, ଇଏ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ମାନେ ଲୋକମାନଙ୍କର, ଜନସାଧାରଣମାନଙ୍କର ହେଉ କି କୌଣସି ଗୋଟେ ସରକାରୀ ଅଫିସର ହେଉ କି ବିଭିନ୍ନ ପ୍ରକାର ଲୋକଙ୍କୁ ନେଇ ଯେଉଁ ମିସବ୍ୟବହାର, ଖରାପ ବ୍ୟବହାର ତାଙ୍କର ଡାଇରେକ୍ଟ ଲୋକଙ୍କୁ ଅସନ୍ତୁଷ୍ଟ କରୁଛି, ବିଭିନ୍ନ ପ୍ରକାର ମହଲରେ ଚର୍ଚ୍ଚା ହେଉଛି। ଏସବୁ ବିଷୟକୁ ନେଇ ଆଜି ଆମେ ସାମ୍ବାଦିକ ଏବଂ ଜନସାଧାରଣ ମିଶି ବା ସାମ୍ବାଦିକ ମାନେ ମିଶି ଆଜି କଳା ବ୍ୟାଚ୍ ପରିଧାନ କରିଛୁ ଏବଂ ତାଙ୍କୁ ଜଣାଉଛୁ ଯେ କି ତମେ ଏଇ ଯେଉଁ ଖରାପ ବ୍ୟବହାର କରୁଛ, ଏ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ମାନେ ଖରାପ ବା ନିନ୍ଦା ଅପଚାର ପ୍ରଚାର ହେଉଛି, ଲୋକମାନେ ଅସନ୍ତୁଷ୍ଟ ହେଉଛନ୍ତି ବା ଜନସାଧାରଣ ଅସନ୍ତୁଷ୍ଟ ହେଉଛନ୍ତି। 15 ଲକ୍ଷ ଲୋକ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି। ଏମିତିକି ଯଦି ଜିଲ୍ଲାପାଳ ତାଙ୍କର ଅଧିକାରୀ ହେଇକି ଯଦି ସେ ଲୋକମାନଙ୍କୁ ଖରାପ ବ୍ୟବହାର କରିବେ, ତା ପାଇଁ ଆଜି ମାନେ ଦୁଃଖଦ ମାନେ କଥା ଇଏ। ଏଇ ଯେଉଁ ଲୋକମାନେ ଯେଉଁ ଆଜି ସମୂହ ମିଶି ଏ ଯେଉଁ ବାର୍ତ୍ତା ଦେଉଛନ୍ତି, ଏ ଖରାପ ବା ନିନ୍ଦା ବାର୍ତ୍ତା ଦେଇଛନ୍ତି, ଆଉ ସାମ୍ବାଦିକମାନେ ଆଜି ଏଇ ଉଦ୍ଦେଶ୍ୟରେ କଳା ବ୍ୟାଚ୍ ପରିଧାନ କରିଛନ୍ତି।
ଆଉ କ'ଣ ପଦକ୍ଷେପ ରହିବ ଆଗକୁ?
ଆଗକୁ ଯଦି ଏମିତି ଆମେ ତ ନିଶ୍ଚିତ ଆଜି ଜଣଙ୍କ ସାମ୍ବାଦିକ ଭାଇଙ୍କୁ ଖରାପ ବ୍ୟବହାର କରିଥିଲେ, ସେ କାଲି ନିଜର ଦୁଃଖ କଥା ବି ସେ କହିଛନ୍ତି ବା ଆମେ ଏଇ ହିସାବରେ ମୁଁ ପର୍ସନାଲିଟି ଆପଣଙ୍କୁ କିଛି କଥା ଖରାପ କହିଛି, ଆପଣଙ୍କୁ କଟୁ ଲାଗିଛି, ଏ ବିଷୟରେ ସେ ତାଙ୍କୁ କ୍ଷମା ପ୍ରାର୍ଥନା ବି କରିଛନ୍ତି। ଆଗକୁ ଯଦି ଏମିତି କିଛି ଭୁଲ ହୁଏ, ସେ ଉପରେ ସାମ୍ବାଦିକ ଭାଇମାନେ ବା ସାମ୍ବାଦିକ ସଂଘ ନିଶ୍ଚିତ ଆଗକୁ କିଛି ବଡ଼ ପଦକ୍ଷେପ ନେବ ବୋଲି ଆମ ସାମ୍ବାଦିକ ସଂଗଠନ ତରଫରୁ ଆମେ ତାଙ୍କୁ ଜଣାଇ ଦେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଦୁର୍ବ୍ୟବହାର ଖାଲି ସାମ୍ବାଦିକମାନଙ୍କ ପାଇଁକି ନା ଜନସାଧାରଣମାନଙ୍କ ପାଇଁ?
ଏମିତିକି ଜନସାଧାରଣମାନଙ୍କ ପାଇଁ, ସମାଜସେବୀମାନଙ୍କ ପାଇଁ, ବୁଦ୍ଧିଜୀବୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଖରାପ ବ୍ୟବହାର କରୁଛନ୍ତି। ଯେତେବେଳେ କୌଣସି ଗୋଟେ ଲୋକ ଡାଇରେକ୍ଟ କଥାବାର୍ତ୍ତା ହୁଏ, ତାଙ୍କୁ ନେଇ ଥାନାରେ ପୁରେଇ ଦେବ। ଏବେ 2-3 ଦିନ ତଳେ ହେବ ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କୁ ବି ନେଇକି ବସେଇଥିଲେ ଥାନାରେ, ତାଙ୍କୁ ଗୋଟେ PR ବଣ୍ଡରେ ତାଙ୍କୁ ଛଡ଼ାଯାଇଛି। ଇଏ ଦୁଃଖଦ ଖବର, ଆମେ ଶୁଣିଲା ପରେ ବହୁତ କଷ୍ଟକର ଦୁଃଖଦ ଖବର ପ୍ରକାଶ ହେଇଛି।
ଦୁର୍ଭାଗ୍ୟର ବିଷୟ, ଗଣତନ୍ତ୍ର ବୋଲି କିଛି ନାହିଁ। ବର୍ତ୍ତମାନ ସାମ୍ବାଦିକମାନଙ୍କୁ କଣ୍ଠରୋଧ କରିବା ପାଇଁ ଚକ୍ରାନ୍ତ ଚାଲିଛି। ତା ସେଇଟା ଅଫିସରଙ୍କ ମାଧ୍ୟମରେ କରାହେଉଛି, ଅଫିସର ରାଜ ଚାଲିଛି। ଇଏ ବିଲକୁଲ ଭଲ ନୁହେଁ। ଜନସାଧାରଣ ପାଇଁ ବହୁତ ଆଗାମୀ ଦିନରେ ବହୁତ କ୍ଷତି ହେବ। କୌଣସି ଜିନିଷ ଲୋକ ଜାଣିବାକୁ ପାଇବେନି। ଏମାନେ ଚାହୁଁଛନ୍ତି ଆମ ସପୋର୍ଟରେ କର, ନହେଲେ ଆମ ବିରୁଦ୍ଧରେ କରିବ, ଆମେ ତାକୁ ଜେଲରେ ପୁରେଇବୁ। ଏଇଟା ଅତି ଅନ୍ୟାୟ, ଆର ପ୍ରତିବାଦ କରାହେଉଛି। ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ। ତେଣୁ ଏ କାର୍ଯ୍ୟ ଯଦି ନ ହୁଏ, ସେମାନେ ସତର୍କ ହେଇଯିବା ଦରକାର। ଆଗାମୀ ଦିନରେ ଯେମିତି ସାମ୍ବାଦିକମାନଙ୍କୁ ଯେମିତି ଦିଆଯାଏ ସମ୍ମାନ, ସେମିତି ଦିଆଯାଉ, ସାଧାରଣ ଲୋକ ବି ସମ୍ମାନ ଦିଆଯାଉ। ଇଏ ହେଉଛି ସମାଜ, ଏ ହେଉଛି ଗଣତନ୍ତ୍ର, ଏ ହେଉଛି ସମାଜରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଅଧିକାର ପାଏ। ସେବକମାନେ ଯଦି ମିସବିହେଭ୍ କରିବେ, ତାହେଲେ ଯେଉଁମାନଙ୍କ ଟ୍ୟାକ୍ସରେ ସେମାନେ ଦରମା ପାଉଛନ୍ତି, ତାହେଲେ ସେମାନଙ୍କ ଅବସ୍ଥା କ'ଣ ଏଇଆ? ଏଇଟା ଦୁଃଖଦାୟକ ଘଟଣା। ଇଏ ଆଗାମୀ ଦିନ ନ ହେବା ଉଚିତ। ହେଲେ ଆମେ ଆହୁରି ଆନ୍ଦୋଳନକୁ ତୀବ୍ର କରିବୁ।
ଆଜି ମାନନୀୟ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ଜନସାଧାରଣଙ୍କ ପ୍ରତି ହେଉ ବା ସାଧାରଣ ଚାଷୀଟିଏ ପ୍ରତି ହେଉ କିମ୍ବା ସାମ୍ବାଦିକମାନଙ୍କ ପ୍ରତି ଦିନକୁ ଦିନ ଯେଉଁଭଳି ଭାବରେ ଦୁର୍ବ୍ୟବହାର ବଢ଼ି ଚାଲିଛି, ତାର ଜ୍ୱଳନ୍ତ ନମୁନା ଆମେ ଏଇ ଗତ 2 ଦିନ ତଳେ ବି ଦେଖିଛୁ। ସାମ୍ବାଦିକମାନଙ୍କୁ ଯେଉଁ ଧମକ ଚମକ ଦେବା, ବିଭିନ୍ନ ପ୍ରକାର ଇଙ୍ଗିତପୂର୍ଣ୍ଣ କଥାବାର୍ତ୍ତା କରିବା, ଏ ପ୍ରତିବାଦରେ ଜଣେ ଲୋକମାନଙ୍କର ଜିଲ୍ଲାର ଯିଏ ମୁଖ୍ୟ, ତାଙ୍କଠାରୁ ଏ ପ୍ରକାର ଅପ୍ରୀତିକର ବ୍ୟବହାର ଯେଉଁଟା ଆଶା କରାଯାଏ ନା।
କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦୀର୍ଘ ଆସିବା ପରେ ଜନସାଧାରଣ, ସାମ୍ବାଦିକ କାହାକୁ ବି ସେ ଛାଡ଼ୁନାହାନ୍ତି, ଯାହା ପାରୁଛନ୍ତି ତା ଦୁର୍ବ୍ୟବହାର କରିଚାଲିଛନ୍ତି। ଏହାର ପ୍ରତିବାଦରେ ଆଜି ଆମେ କଳା ପତାକା ପ୍ରଦର୍ଶନ କରିଛୁ। ଏବଂ ଦ୍ୱିତୀୟ କଥା ହେଲା, ସେ ତାଙ୍କ ଆଚରଣରେ ଯଦି ନ ବଦଳାନ୍ତି, ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ।
ଦୁର୍ଭାଗ୍ୟର କଥା ଯେ ସାମ୍ବାଦିକଙ୍କ ପ୍ରତି ଜିଲ୍ଲାପାଳଙ୍କର ଯେଉଁଭଳି ଭାବରେ ବାରମ୍ବାର ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଅସତ୍ ବ୍ୟବହାର କରୁଛନ୍ତି, ତାକୁ ନେଇ ଆମେ ମର୍ମାହତ ହେଇଛୁ, ଦୁଃଖିତ ହେଇଛୁ ଏବଂ ତାର ଘୋର ନିନ୍ଦା କରୁଛୁ। ଆମର ଦୁଇ ଜଣ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଜିଲ୍ଲାପାଳଙ୍କ ପାଖକୁ ଏକ ଖବର ସଂକ୍ରାନ୍ତରେ ବାଇଟ୍ ନେବାକୁ ଯାଇଥିବା ବେଳେ ପ୍ରଶାନ୍ତ ନାୟକ ଏବଂ ରାଧାକାନ୍ତ ମହାନ୍ତି, ତାଙ୍କୁ ଜିଲ୍ଲାପାଳ ଅସୌଜନ୍ୟ ବ୍ୟବହାର କରିଥିଲେ, ଅସତ୍ ବ୍ୟବହାର କରିଥିଲେ ଏବଂ କାମଳ ସାମ୍ବାଦିକତା କରୁଛ ବୋଲି ତାଙ୍କୁ ଆକ୍ଷେପ କରି କହିଥିଲେ। ତାରି ପ୍ରତିବାଦରେ ଆମେମାନେ ଆଜି କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ କରୁଛୁ ଏବଂ ମୁଖ୍ୟ ଶାସନ ସଚିବ, 5T ସଚିବ, RDC ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଅସୌଜନ୍ୟ ବ୍ୟବହାର କରିଥିବା ଜିଲ୍ଲାପାଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ମାରକପତ୍ର ପ୍ରଦାନ କରିବୁ। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଆଗାମୀ ଦିନରେ ଆମର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆଜି ଯେଉଁ କଳା ବ୍ୟାଚ୍ ପରିଧାନ କରିଥିଲେ, ତାହାର ମୁଖ୍ୟ କାରଣ କ'ଣ?
ମାନନୀୟ ଜିଲ୍ଲାପାଳ ମହୋଦୟ ଆମର ଚତୁର୍ଥ ସ୍ତମ୍ଭର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କଲେ। ଖାଲି ସାଧାରଣ ଜନତା କଥା ଦେଖନ୍ତୁ କିମ୍ବା ସାମ୍ବାଦିକଙ୍କ କଥା ଦେଖନ୍ତୁ, ଯିଏ ଆସୁଛି ଏ ଜିଲ୍ଲାପାଳ କାର୍ଯ୍ୟାଳୟ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଦେଖିକି ନ ଦେଖିଲା ଭଳିଆ ଆଭଏଡ଼ କରି ପଳାଉଛନ୍ତି। ଆଉ କୌଣସି ଜିଲ୍ଲାର ତ କୌଣସି ସମସ୍ୟା ସେ କେବେ ଦେଖନ୍ତିନି ଆସିଲା ଦିନଠାରୁ, ସବୁ କେବଳ କେବେ ଦିନେ କାର୍ଯ୍ୟାଳୟ ମଧ୍ୟ ଆସନ୍ତିନି। କିନ୍ତୁ କାହିଁକି ଏମିତି କରୁଛନ୍ତି? ଯାହା କରନ୍ତୁ, କିନ୍ତୁ ଗୋଟେ ସାମ୍ବାଦିକକୁ ଦୁର୍ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ ଘୃଣ୍ୟ ବିଷୟ। ଆଉ ସେ ଜାଣିପାରୁନାହାନ୍ତି ସେ ଯେଉଁ ପଦବୀରେ ଅଛନ୍ତି ତାର ପଦ, ସେ ପଦବୀର ଅପମର୍ଯ୍ୟାଦା କରୁଛନ୍ତି। ଆମେ ଚାହୁଁଛୁ ଯଦି ଏହା ପରଠୁ ଜିଲ୍ଲାପାଳ ମହୋଦୟ ଯଦି ଆମର କୌଣସି ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାର କରନ୍ତି କିମ୍ବା କୌଣସି ଆମର ଏ ଯେଉଁ ଆଜିର ଏଇ ଯେଉଁ କଳା ବ୍ୟାଚ୍ ପିନ୍ଧିଛୁ, ଏମିତି ଏଇଟା ଆମର ଜାରି ରହିଲା, ସେ ଭାବିବେନି ଯେ ଖାଲି କହିଦେଲେ କି 15 ମିନିଟ୍ ପରେ ଏମାନେ ପଳେଇଲେ ଆଉ ଆଗକୁ କିଛି ହେବନି। ଏଇ ଆଜିଠୁ ଆମେ ମାଇଲ ଖୁଣ୍ଟଟା ପୋତି ରଖିଲୁ। ଆ ପରଠୁ ଯଦି କିଛି ପୁଣି କାହାକୁ ଏମିତି ଦୁର୍ବ୍ୟବହାର କଲେ, ତାପରେ ଜିଲ୍ଲାବ୍ୟାପୀ ରାଜ୍ୟବ୍ୟାପୀ ସାମ୍ବାଦିକ ସଂଘ ଆନ୍ଦୋଳନ କରିବେ, ରାଜରାସ୍ତାକୁ ଓହ୍ଲାଇବେ।
ଯାହା ଆପଣ ଦେଖୁଥିଲେ, ଯେଉଁ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବାର ତାର କଳା ବ୍ୟାଚ୍ ପରିଧାନ କରିବାର ତାର ହେଉଛି ମୁଖ୍ୟ ଲକ୍ଷ୍ୟ। ଶାନ୍ତିପୂର୍ଣ୍ଣ ଭାବରେ କଳା ବ୍ୟାଚ୍ ପରିଧାନ କରାଯାଇଛି, କୌଣସି ଅଶାନ୍ତିକର କୌଣସି କିଛି କରାଯାଇନି। ଯାହାଫଳରେ କି ଜିଲ୍ଲାପାଳଙ୍କୁ ସୂଚନା ଦିଆଗଲା କି ସାମ୍ବାଦିକମାନେ ଏକତ୍ରିତ ଅଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।